ସ୍କାଲ୍ପ ମିସାଇଲ ଓ ହାମର ବୋମା ସହ ପାକିସ୍ତାନ ଆତଙ୍କୀ ଶିବିରକୁ ଟାର୍ଗେଟ କଲା ରାଫେଲ। ପହଲଗାମ ଆତଙ୍କ ହାମଲାର ବଦଲା ନେଇଛି ଭାରତ। ମଙ୍ଗଳବାର ଅଧରାତିରେ ଭାରତୀୟ ସେନା ପାକିସ୍ତାନ ଓ ପାକିସ୍ତାନ ଅଧିକୃତ କାଶ୍ମୀର ପିଓକେରେ 9ଟି ଆତଙ୍କୀ ଶିବିର ଉପରେ ଏୟାର ଷ୍ଟ୍ରାଇକ୍ କରିଛନ୍ତି। ଅପରେସନ ସିନ୍ଦୂର ଆଧାରରେ ହୋଇଥିବା ଏହି ଅପରେସନରେ ଭାରତର ସବୁଠୁ ଘାତକ ଯୁଦ୍ଧ ବିମାନ ରାଫେଲକୁ ବ୍ୟବହାର କରାଯାଇଛି। ସ୍କାଲ୍ପ କ୍ରୁଜ୍ ମିସାଇଲ ଓ ହାମର ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ରାଫେଲ ବିମାନ ଜରିଆରେ ଭାରତ 9 ଆତଙ୍କୀ ଶିବିରକୁ ଧ୍ୱଂସ କରି ମାଟିରେ ମିଶାଇ ଦେଇଛି। ଭାରତୀୟ ନୌସେନାର ସହାୟତାରେ ଭାରତ ଏୟାର ସ୍ପେସ୍ ଭିତରୁ ଆତଙ୍କୀ ଶିବିରକୁ ଟାର୍ଗେଟ କରାଯାଇଛି। ଏହା ଏକ ସମନ୍ୱିତ ସାମୁଦ୍ରିକ ଓ ଏୟାର ସ୍ପେସ୍ର ହାମଲା ରହିଥିଲା। ତେବେ ସୂତ୍ର ଅନୁଯାୟୀ ପାକିସ୍ତାନୀ ମାଟିରେ ଆତଙ୍କୀ ଶିବିରକୁ ଟାର୍ଗେଟ କରିବା ପାଇଁ ସ୍ୱତନ୍ତ୍ର ଗୋଳାବାରୁଦ ବ୍ୟବହାର କରାଯାଇଥିଲା। ଏଥିରେ କୌଣସି ଭାରତୀୟ ବିମାନର ହାନି ଘଟିନାହିଁ। ଏହି ଅପରେସନ ସେନା, ନୌସେନା, ବାୟୁସେନା ଅନେକ ଟାର୍ଗେଟକୁ ଲକ୍ଷ୍ୟଭେଦ କରିଥିଲେ। ତେବେ ଅପରେସନ ସିନ୍ଦୂର ଆଧାରରେ ଭାରତ ବାହାବଲପୁର, ମୁରିଦକେ, ଗୁଲପୁର, ଭିମ୍ବର, ଚକମରୁ, ବାଗ, କୋଟଲି, ସିଆଲକୋଟ ଓ ମୁଜଫରବାଦରେ ସ୍ଥିତ 9ଟି ଆତଙ୍କୀ ଶିବିରକୁ ଟାର୍ଗେଟ କରିଛି। ତେବେ ଏହି ଅପରେସନରେ ମୁଖ୍ୟ ଉଦ୍ଦେଶ୍ୟ ବହବଲପୁରରେ ଜୈଶ ଏ ମହମ୍ମଦ ଓ ମୁରିଦକେରେ ସ୍ଥିତ ଲସ୍କର ଏ ତୋଇବାର ଶୀର୍ଷ ଆତଙ୍କବାଦୀ ଲିଡରଙ୍କର ଅନ୍ତ କରିବା। RAW ଦ୍ୱାରା ମିଳିଥିବା ଗୁଇନ୍ଦା ସୂଚନା ଆଧାରରେ ଏହି 9ଟି ଲକ୍ଷ୍ୟକୁ ଚିହ୍ନଟ କରାଯାଇଥିଲା। NSA Ajit Doval ଅପରେସନ ପ୍ରସ୍ତୁତି ପାଇଁ ସୁରକ୍ଷା ପ୍ରତିରକ୍ଷା ଏଜେନ୍ସି ସହ 15ରୁ ଅଧିକ ବୈଠକ କରିଥିଲେ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଗାତାର 7 ଥର ଲୋକ କଲ୍ୟାଣ ମାର୍ଗସ୍ଥିତ ବାସଭବନ ଏହି ଅପରେସନ ଉପରେ ଟିକିନିକି ନଜର ରଖିଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।